ବାଜି ମାରିଲେ ବିରାଟ କୋହଲି, ପଛରେ ପଡ଼ିଗଲେ ସାମି ଅଶ୍ୱିନ। ବିରାଟ କୋହଲି ଆଉ ଏକ ଉପଲବ୍ଧି ହାସଲ କରିଛନ୍ତି। ବିରାଟ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। କ୍ରିକେଟ ଇତିହାସରେ ସର୍ବାଧିକ ଆଇସିସି ଆୱାର୍ଡ ଜିତିଛନ୍ତି ବିରାଟ କୋହଲି। କୋହଲି ମୋଟ 10ଟି ବ୍ୟକ୍ତିଗତ ଆଇସିସି ଆୱାର୍ଡ ପାଇଛନ୍ତି। ଏହି ତାଲିକାରେ ଶ୍ରୀଲଙ୍କା କୁମାର ସାଙ୍ଗାକାର ଓ କ୍ରିକେଟ କିମ୍ବଦନ୍ତୀ ମହେନ୍ଦ୍ର ସିଂ ଧୋନି ଯୁଗ୍ମ ଭାବରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହାରି ମଧ୍ୟରେ ଗତ 2017, 18, 19ରେ ବି ICC ODI Cricketer of the Year ହୋଇଥିଲେ। ଚଳିତ ଥର ଏହି ରେସ୍ରେ କୋହଲିଙ୍କ ସହ ମହମ୍ମଦ ସାମି ଓ ରବିଚନ୍ଦ୍ରନ ଅଶ୍ୱିନୀ ଥିଲେ। ତେବେ ତାଙ୍କୁ ପଛରେ ପକାଇ କୋହଲି ଏହି ଆୱାର୍ଡ ନିଜ ନାମରେ କରିଛନ୍ତି। ବର୍ତ୍ତମାନ ବିରାଟ କୋହଲି ତିନୋଟି ଯାକ ଫର୍ମାଟରେ ଧମାଲ ମଚାଉଛନ୍ତି। 14 ମାସ ପରେ ସେ ଟି-20 ଫର୍ମାଟକୁ ଫେରିଥିଲେ। ତା ସହ ଗତ ଦିନିକିଆ ବିଶ୍ୱକପ୍ରେ ସେ ଧୂଆଁଧାର ପାଳି ଖେଳି ପ୍ଲେୟାର ଅଫ୍ the tournament ହୋଇପାରିଥିଲେ। ସେ 292ଟି ଦିନିକିଆ, 113ଟି ଟେଷ୍ଟ ଓ 117ଟି ଟି-20 ମ୍ୟାଚ୍ ଖେଳିଥିଲେ। ଟେଷ୍ଟରେ ସେ 191 ପାଳିରେ 29ଟି ଶତକ, 30ଟି ଅର୍ଦ୍ଧଶତକ ସହ 8848 ରନ୍ କରିଛନ୍ତି, ଯେଉଁଥିରେ 254 ରନ୍ର ପାଳି ତାଙ୍କ ସର୍ବଶ୍ରେଷ୍ଠ ସ୍କୋର ରହିଛି। ସେହିଭଳି 280ଟି ଦିନିକିଆ ପାଳିରେ 58.67 ହାରରେ 13,848 ରନ୍ କରିଛନ୍ତି, ଯେଉଁଥିରେ 50 ଶତକ, 72 ଅର୍ଦ୍ଧଶତକ ସାମିଲ ରହିଛି। ଟି-20ରେ ସେ 109ଟି ପାଳିରେ ମୋଟ 4037 ରନ୍ କରିଥିଲେ। 51.75 ହାର ଓ ଗୋଟିଏ ଶତକ ସହ 37ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।